ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହେବ, ଅର୍ଥାତ୍ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଗତକାଲିର ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସାମାନ୍ୟ ଉତ୍ତର ଆଡ଼କୁ ଗତି କରିବା ସହିତ ଆଜି ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି। ଏହା ଆଗକୁ ଆହୁରି ଘନୀଭୂତ ହୋଇ ଆଗାମୀ 12 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଥିବା ବେଳେ ପରବର୍ତ୍ତୀ 24 ଘଣ୍ଟା ଭିତରେ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆଜି ଏବଂ ଆସନ୍ତାକାଲି ପାଗ ମେଘୁଆ ରହିବା ସହିତ ବର୍ଷାର ପ୍ରଭାବ ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କୋହଲା ପାଗ ସହିତ କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଅଞ୍ଚଳରେ ବର୍ତ୍ତମାନ ଧାନ ଅମଳ ସମୟ। ଆଜି ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ଆଲୋକ ପ୍ରଧାନ।
ଦେଖନ୍ତୁ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି, ଯାହା କୁହାଯାଉଛି ଯେ ଯେଉଁ ଆସନ୍ତା 12 ଘଣ୍ଟା ଭିତରେ ଅବପାତ ହେବ। ଆମ ସହିତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଦେଖିବା ବର୍ତ୍ତମାନ କ'ଣ ଅପଡେଟ୍ ରହିଛି ଏବଂ ଯାହା କୁହାଯାଉଛି 12 ଘଣ୍ଟା ଭିତରେ ଅବପାତ ହେବ ବୋଲି।
ଯଦି ଦେଖିବା, ଯେଉଁ ୱେଲମାର୍କ ଲୋ ପ୍ରେସର ଏରିଆ ବର୍ତ୍ତମାନ west central adjoining south west Bay of ବେଙ୍ଗଲରେ ଅଛି, ଯେଉଁଟାକି ଆମଠୁ ବହୁତ ଦୂରରେ ରହିଛି। ଆଉ ଆଗାମୀ 12 ଘଣ୍ଟା ଭିତରେ ଡିପ୍ରେସନ୍ ବନିବାର ସମ୍ଭାବନା ରହିଛି, mostly west central Bay of ବେଙ୍ଗଲରେ, ଯେଉଁଟାକି ଆମର ଠାରୁ ଦୂରରେ ବି ରହିଛି। ଆଉ କିନ୍ତୁ ତା ପ୍ରଭାବରେ ଆମର ୱିଣ୍ଡର ଡାଇରେକ୍ସନଟା ଚେଞ୍ଜ ହେଇଛି, ସାଉଥ ଇଷ୍ଟର୍ଲି ୱିଣ୍ଡ ଆସୁଛି ଓଡ଼ିଶାକୁ, ଯାହାଫଳରେ କି ବର୍ଷା ରହିଛି ଆଉ ବର୍ଷାର ପୂର୍ବାନୁମାନ ଦିଆ ବି ଯାଇଥିଲା। ଆଉ ଯଦି ଦେଖିବା କୋଷ୍ଟାଲ ଓଡ଼ିଶାରେ ଅଧିକ ଅଧିକ ସ୍ଥାନରେ, ମତଲବ ବେଶୀ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଇଣ୍ଟେରିୟର ଓଡ଼ିଶାରେ ବି କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, କିନ୍ତୁ କାଁ ଭାଁ ଜାଗାରେ ହେଇପାରେ କି ଭାରି ବର୍ଷା, ପ୍ରବଳ ବର୍ଷା ବି ହେଇପାରେ। ଯେମିତିକି ପ୍ରବଳ ବର୍ଷା ଆପଣଙ୍କର ଗଞ୍ଜାମ, ଗଜପତି, ଜଗତସିଂହପୁରରେ ବି ହେଇପାରେ, ଚାନ୍ସ ଅଛି। କେନ୍ଦ୍ରାପଡ଼ାରେ ବି ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ଯେଉଁ କୁହାଯାଉଛି 12 ଘଣ୍ଟାରେ ଅବପାତ ହେବ, ଆଉ ଓଡ଼ିଶାରେ କେଉଁଠି ପ୍ରଭାବ, ବର୍ଷାର ପ୍ରଭାବ ରହିବ?
ଅବପାତ 12 ଘଣ୍ଟାରେ ହେଲା ପରେ ମୋଷ୍ଟଲି ତାର ମୁଭମେଣ୍ଟଟା ଟିକେ ରହୁଛି ନର୍ଥ ନର୍ଥ ଇଷ୍ଟ ଆଡ଼େ, ତ ଓଡ଼ିଶାକୁ ଇମ୍ପାକ୍ଟ ଆହୁରି କମିଯିବ, ବର୍ଷାର ଇମ୍ପାକ୍ଟଟା ଆହୁରି କମିଯିବ। ଆଉ କାଲି ପାଇଁ ଯଦି ଦେଖିବା, ବର୍ଷା ହାଲକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ଜାଗାରେ ହେଇପାରେ, ଯେମିତିକି କୋଷ୍ଟାଲ ଓଡ଼ିଶା ହେଇପାରେ, ତା ସହିତ ମୟୂରଭଞ୍ଜ, କେଉଁଝରରେ ବି ହେଇପାରେ।
ବର୍ଷା ମ୍ୟାଡ଼ାମ କେବେ କମିବ ବୋଲି ଆଶା କରାଯାଉଛି, କେମିତି କ'ଣ ରହିବ?
ବର୍ଷା ମୋଷ୍ଟଲି ଆଜି ହିଁ ଯାହା ହେବାର କଥା ହବ, କାଲି ବହୁତ କମିବାର ସମ୍ଭାବନା ରହିଛି। ତା ପରଠାରୁ ଆମର ପାଗ ମେଘୁଆ ବି ଯଦି ବି ରୁହେ, ବର୍ଷା ହେବାର ସମ୍ଭାବନା ବେଶୀ ନାହିଁ।
ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି ଯାହା କହୁଥିଲେ, ଯେଭଳି ଭାବେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, 12 ଘଣ୍ଟା ଭିତରେ ତା ଅବପାତ ହେବ ଏବଂ ବିଶେଷ ଭାବରେ ଯେଉଁ ଅଞ୍ଚଳରେ ବର୍ଷା ହେବ, ଯାହା କୃଷି ବିଭାଗ ପକ୍ଷରୁ ମଧ୍ୟ କୁହାଯାଉଛି, ସେଠି ଚାଷୀମାନେ ଅଧିକ ସତର୍କ ହେବା ଦରକାର ଏବଂ ସତର୍କତାମୂଳକ ପଦକ୍ଷେପ ନେବା ଆବଶ୍ୟକତା ରହିଛି।